ପାରାଦୀପ ବେଳାଭୂମିକୁ ସ୍ୱଚ୍ଛ ରଖିବା ସହିତ ପର୍ଯ୍ୟଟକଙ୍କୁ ସୁରକ୍ଷା ଦାବି କରିଛି ଓଡିଶା ୟୁଥ ଫେଡେରେସନ। କଳିଙ୍ଗ ବାଲିଯାତ୍ରା ସରିବା ପରେ ପାରାଦୀପ ଲାଇଟ୍ ହାଉସ୍ ନିକଟ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫେଇ କରିବା ସହିତ ବାଲିଯାତ୍ରାରେ ଟେଣ୍ଟ ଖୋଲାଯିବା ପରେ ପଡ଼ିଥିବା କଣ୍ଟା କାରଣରୁ ଅନେକ ପର୍ଯ୍ୟଟକଙ୍କ ଗୋଡ଼ରେ କଣ୍ଟା ଫୁଟି କ୍ଷତାକ୍ତ ହୋଇଥିବା ବେଳେ ଅନେକ ଗାଡ଼ିର ଚକା କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ଓଡିଶା ୟୁଥ ଫେଡେରେସନ ତରଫରୁ ଶତାଧିକ ସଦସ୍ୟ ମିଳିତ ଭାବରେ କଳିଙ୍ଗ ବାଲିଯାତ୍ରା ପଡ଼ିଆ ସଫେଇ କରିଥିଲେ ଏବଂ ଚୁମ୍ବକ ସାହାଯ୍ୟରେ ବେଳାଭୂମିରେ ପଡ଼ି ରହିଥିବା କଣ୍ଟାଗୁଡ଼ିକୁ ସଫା କରିଥିଲେ। ତେବେ ପାରାଦୀପର ବେଳାଭୂମିକୁ ସ୍ୱଚ୍ଛ ରଖିବା, ପାରାଦୀପକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପ୍ରଦାନ କରିବା ଏବଂ ବିଭିନ୍ନ ସମୟରେ ପାରାଦୀପ ବେଳାଭୂମିରେ ଘଟୁଥିବା ଅଘଟଣକୁ ରୋକିବାକୁ ପ୍ରଶାସନ ତରଫରୁ ପଦକ୍ଷେପ ନେବା ସହିତ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା କଡ଼ାକଡ଼ି କରିବାକୁ ଅନୁରୋଧ କରିଥିଲେ। ପରିଶେଷରେ ପାରାଦୀପ ସମୁଦ୍ର ବେଳାଭୂମିକୁ ସ୍ୱଚ୍ଛ ରଖିବାକୁ ସମସ୍ତ ପାରାଦୀପବାସୀ ଓ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଯୁଗଜ୍ୟୋତି ସ୍ୱାଇଁ, ସଭାପତି, ଓଡିଶା ୟୁଥ ଫେଡେରେସନ। ଐତିହାସିକ କଳିଙ୍ଗ ବାଲିଯାତ୍ରା ଶେଷ ହେବା ପରେ ସମୁଦ୍ର ବେଳାଭୂମି ଅଳିଆ ଆବର୍ଜନାରେ ଭରି ରହିଛି, ଯାହାଫଳରେ କି ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହିତ ଆମ ପାରାଦୀପର ପରିବେଶ ମଧ୍ୟ ଦୂଷିତ ହେଉଛି। ଆଦରଣୀୟ ବାପି ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡିଶା ୟୁଥ ଫେଡେରେସନ ତରଫରୁ ଆମେ ବେଳାଭୂମି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏବେ କଳିଙ୍ଗ ବାଲିଯାତ୍ରା ସରିଛି। ଯୋଉ ସବୁ ଷ୍ଟଲ ପଡିଥିଲା, ସେ ଷ୍ଟଲ ଗୁଡିକ ଖୋଲା ହେଲା ପରେ ଲୁହା କଣ୍ଟା ଗୁଡିକ ବାଲି ଯାତ୍ରା ଯୋଉ ପଡିଆ ସାରା ଖେଳ ମାନେ ଖେଳା ହେଇକି ପଡି ରହିଛି। ଶୀତ ଋତୁର ଆଗମନ ଫଳରେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ପାରାଦୀପ ବେଳାଭୂମି ବୁଲିବା ପାଇଁ ଆସୁଛନ୍ତି। ପର୍ଯ୍ୟଟକମାନେ ପାରାଦୀପ ବେଳାଭୂମିରେ ପହଞ୍ଚିବା ପରେ ସେମାନଙ୍କର ଗାଡି ପଙ୍କଚର ହେବା ସହିତ କିଛି ପର୍ଯ୍ୟଟକ, ଆମେ ଖବର ପାଇଛୁ, କିଛି ପର୍ଯ୍ୟଟକଙ୍କ ଗୋଡରେ ମଧ୍ୟ ଲୁହା କଣ୍ଟା ପଶୁଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ଆଜି ମ୍ୟାଗ୍ନେଟ ମାଧ୍ୟମରେ, ଆପଣ ଦେଖିପାରୁଥିବେ, ମ୍ୟାଗ୍ନେଟ ମାଧ୍ୟମରେ ଲୁହା କଣ୍ଟା ଗୁଡିକୁ ସଫା କରୁଛୁ। ଆଜ୍ଞା, ପ୍ରଥମ କଥା ହଉଛି ଆମ ପାରାଦୀପର ବେଳାଭୂମିକୁ ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଆସନ୍ତୁ ଭାଇମାନେ, ସବୁ ମିଳିମିଶି ଆମେ ବେଳାଭୂମିକୁ ସ୍ୱଚ୍ଛ ରଖିବା, ଯାହା ଫଳରେ କି ଆମ ପରିବେଶ ସୁସ୍ଥ ରହିବା ସହିତ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ବେଳାଭୂମିକୁ ଆସି ଉପଭୋଗ କରିବେ। ଆମର ବାସ୍ ଦାବି ଏତିକି ରହିବ, ପାରାଦୀପକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦିଆଯାଉ ଆଉ ପର୍ଯ୍ୟଟକ ମାନଙ୍କର ସୁରକ୍ଷା ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଉ ଏଠି। କାରଣ ଆପଣମାନେ ବିଗତ ଦିନରେ ଦେଖିଥିବେ, ମାନେ ଏଠି ପ୍ରତ୍ୟେକ ବର୍ଷକୁ ଦୁଇ ଚାରିଟି ଲୋକ ଏଠି ମରୁଛନ୍ତି। ତାଙ୍କ ସୁରକ୍ଷା ପାଇଁ ଏଠି କିଛି ବ୍ୟବସ୍ଥା କରାଯାଉ। ମୋର ଏତିକି ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଅନୁରୋଧ ରହିବ ଯେ ଆପଣମାନେ ପର୍ଯ୍ୟଟକ ମାନଙ୍କ ପାଇଁ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ନେବେ। ଧନ୍ୟବାଦ।
Bureau report, Om TV Odia.